ଆଜି ଗଜପତି ଜିଲ୍ଲାରେ ମୋଟ 175 ଜଣଙ୍କ କୋବିଡ ଟେଷ୍ଟ। ଗଜପତି ଜିଲ୍ଲାରେ ଆଜି ମୋଟ 175 ଜଣଙ୍କ କୋବିଡ ପରୀକ୍ଷା କରାଯାଇଥିବା ନେଇ ସୂଚନା ରହିଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜିଲ୍ଲାର ବିଭିନ୍ନ କୋବିଡ ପରୀକ୍ଷଣ କେନ୍ଦ୍ରରେ ଏହି କୋବିଡ ପରୀକ୍ଷା ମାନ କରାଯାଇଥିବା ବେଳେ ପାରଳାଖେମୁଣ୍ଡି 30 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 20 ଗୋଟି RTPCR, Mohana ବ୍ଲକରେ 4 ଗୋଟି ରେପିଡ୍ ଆଣ୍ଟିଜେନ୍, ଗୁମା ବ୍ଲକରେ 12 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 12 ଗୋଟି RTPCR, ଉଦୟଗିରି ବ୍ଲକରେ 10 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 10 ଗୋଟି RTPCR, ନୂଆଗଡ଼ ବ୍ଲକରେ 22 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 6 ଗୋଟି RTPCR, ଗୋସାଣୀ ବ୍ଲକରେ 12 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 13 ଗୋଟି RTPCR, କାଶୀନଗର ବ୍ଲକରେ 10 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 15 ଗୋଟି RTPCR ମାଧ୍ୟମରେ ଏହି କୋବିଡ ପରୀକ୍ଷା ମାନ କରାଯାଇଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ରହିଛି।